ବାପା, ବାପା, ଏ ଚୈତି, ଏ କୁଆଡ଼େ ଗଲ ତମେ? ଶୀଘ୍ର ଆସ ବାପା।
ଆରେ କଣ ହେଇଛି?
କଣ କହିବି, ଆମ ଚିନୁଟା।
କଣ ଚିନୁଟା?
ଏତେ ତଳକୁ ଖସିଗଲା।
ଏ କଣ ହେଇଛି କହୁନ? କଥାଟା ନ କହିକି ଏମିତି ଏପଟ ସେପଟ କଣ କହୁଛ? ଖୋଲି କହୁନ କଣ ହେଇଛି?
ଆରେ ଆମ ଚିନୁଟା କଣ କରିଛି?
ହଁ।
ଚିନୁ ବାହା ହେଇ ବୋହୂ ଧରି ସାଙ୍ଗରେ ଘରକୁ ଆସିଛି।
ହଁ? ଏଇ କଥାକୁ ତମେ ଏମିତି ଛାନିଆ ହେଇ ପଡୁଛ? ଆରେ ଏଇଟା କୋଉ ନୂଆ କଥା କି? ଆଜିକାଲିକା ଦୁନିଆରେ ସବୁ ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ସେମିତି ମୋ ଦିଅର ଗୋଟେ ନିଜ ପସନ୍ଦରେ ବାହା ହେଇଥିବ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଆଲୋ ନାଇଁ, କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ପାଦ ତଳୁ ମାଟି ଗୁଡାକ ଉଭେଇ ଯିବ।
ଏଇଠି କହୁନ, ମୋ ଦିଅର କାହାକୁ ବାହା ହେଇଛି? ହେଇ କହୁନ।
ପଣ୍ଡା ସାନ୍ତଙ୍କ ଝିଅକୁ।
ହଁ?
ଆରେ ନାଇଁ, ଆରେ ନାଇଁ, ଏ ବାହାଘର କେବେ ହେଇପାରିବନି। ଆରେ ତୁ ଯା, ସେମାନଙ୍କୁ ଦାଣ୍ଡରୁ ଦାଣ୍ଡରୁ ମନା କରିଦେ, ଆଉ ତାକୁ କହିଦେ ସେ ଘର ଭିତରକୁ ପଶି ପାରିବନି, ପଶି
କାହିଁକି ପଶି ପାରିବନି ବାପା? କଣ ପାଇଁ ପଶି ପାରିବନି? ଭଲ ପାଇ ବାହା ହବାଟା କଣ ପାପ ନା ଭଲ ପାଇ ବାହା ହବାଟା ଗୋଟେ ଅପରାଧ? ଏଇଠି ତମେ ବାପାଙ୍କ କଥାକୁ ଶୁଣି ଖୁଣ୍ଟଟା ଭଳି ଠିଆ ହେଇଛ। ଆରେ ଯାଅ, ନୂଆ କରି ପୁଅ ବୋହୂ ବାହା ହେଇକି ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଥିବେ। ମୁଁ ଯାଉଛି ଘର ଭିତରୁ ବନ୍ଦାପନା ଥାଳି ନେଇ ଆସୁଛି, ତମେ ଯାଇ ସେମାନଙ୍କୁ ଘର ଭିତରକୁ ନେଇ
ଆଲୋ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଖରାପ ହେଇଯାଇଛି ତୋ ମୁଣ୍ଡ।
କଣ?
ଆଲୋ ଏ, ଆମେ ପରା ଅଜାତିଆ ଅଛୁଆଁ ମଣିଷ।
ତମକୁ ବି
ହ୍ୟାଲୋ, ଆମ ଛାଇ ପଡ଼ିଲେ ସେମାନଙ୍କର ଦାଣ୍ଡ ପିଣ୍ଡାଟା ମାରା ହେଇଯାଏ। ଦରକାର ପଡ଼ିଲେ ସେମାନେ ଘର ଭିତରକୁ ଯାଆନ୍ତିନି। ଆମ ପାଇଁ ଦିଅଁ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା ପିଲାଟା, ମସ୍ତ ବଡ଼ ଭୁଲ କରିଦେଲା।
କି ଭୁଲ କରିଦେଲା ମୋ ଚିନୁ? ନା ନାଇଁ, କି ଭୁଲ କରିଦେଲା? ହେଇଠି ଅନେଇଲ, ମୋ ଦିଅରକୁ ତମେ ଏପଟ ସେପଟ କରି କିଛି ବି କହିବନି, କାହିଁକି ନା ମୋ ଦିଅର ଅପାଠୁଆ କି ମୂର୍ଖ ନୁହଁ। ମୋ ଦିଅର ହଉଛି ପାଠୁଆ। ତା ଛଡ଼ା ଗୋଟାଏ ହାତରେ କେବେ ବି ତାଳି ବାଜେନି। ମୋ ମନ କହୁଛି ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ ନିଶ୍ଚୟ ବାହା ହେବା ପାଇଁ ଦି ଜଣ ନିଷ୍ପତ୍ତି ନେଇଥିବେ।
ଏ ବୋହୂ, ଆରେ ତୁ
ପଣ୍ଡା ସାନ୍ତେ କେବେ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ବୁଝୁନୁ କାହିଁକି? ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମ ଘର ଅମଙ୍ଗଳ ହବ, ପାପ ଲାଗିବ ଆମ।
ବାପା, ସେମାନେ ଆସିଗଲେ, କଣ ଯେ ହବ ଏବେ?
ତମେ କାହିଁ ଏମିତି ନଙ୍ଗଳା ହେଇ ପଡୁଛ ମ? ଆରେ ସେମାନେ ଆସନ୍ତୁ, ଆଗ ଘର ଭିତରକୁ ଆସନ୍ତୁ, ମୁଁ ବନ୍ଦାପନା କରିସାରେ, ତାପରେ ଯାହା ହବା କଥା ହବ।
ଆରେ ମା,
ଏଇଠି ତମେ ଗୋଟେ କାମ କର, ସେମାନଙ୍କୁ ନେଇ ଆସ, ମୁଁ ଯାଇ ବନ୍ଦାପନା ଥାଳି ରେଡି କରି ଆଣୁଛି।
ଗୀତା, ଆରେ ଯାଅ, ବାପା ଭାଇଙ୍କୁ ପ୍ରଣାମ କର।
ଠିଆ ହୁଅ ମା। ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦେ। ଆଚ୍ଛା ମା, ତମେ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମ ବାପାକୁ ଜଣେଇଥିଲ?
ନା।
ଆମ ଜାତି ବିଷୟରେ ଜାଣିବି, ତମେ ଚିନୁକୁ ପ୍ରେମ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘରଟା ବନ୍ଦ ହେଇଯିବ ରେ ମା।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନୁହଁ।
ଆମ ଘରର ବୋହୂ ହେଲେ ତମକୁ ଦୁଆର ଦୁଆର ବୁଲି କୁଲା ବାଉଁଶିଆ ବିକିବାକୁ ପଡ଼ିବ ରେ ମା। ପରବ ପୁନେଇରେ ଦୁଆର ଦୁଆର ବୁଲି ତମକୁ ପିଠାପଣା ମାଗିବାକୁ ପଡ଼ିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ସହିଯିବି। ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛେଇତ ଘରର କୂଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ହବ ଗୋଛାୟତ ଘରର ବୋହୂ। ତମମାନଙ୍କର ଏତେ ସାହସ!
ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ନାଇଁ ସାନ୍ତେ, ନାଇଁ, ଆମେ ସେମିତି କିଛି ଭୁଲ କରିନୁ ସାନ୍ତେ। ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ମା ଗୀତା ମାକୁ ପଚାରିଲେ, ଗୀତା ମା ବି ଏ କଥାରେ ରାଜି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ପଣ୍ଡା ସାନ୍ତେ, ଆମେ ଗୀତା ମାକୁ କେବେ ବାଧ୍ୟ କରେଇନୁ।
ଆରେ କଣ ଅଛି ତମର? ଜାତି ନା ପରିଚୟ? କୋଲା ବାଉଁଶିଆ ମୁଣ୍ଡେଇ ବିକିଲେ ଦିମୁଠା ଭାତ ଖାଅ। ଆରେ ମୋ ଠାରୁ ତମେ ଯେତିକି ଟଙ୍କା ନେଇଛ ସୁଝିବାଟା ବହୁତ କଷ୍ଟ ପଡ଼ିବ। ଆରେ 7 ଜନ୍ମ ଯାଏଁ ବି ତମେ ସୁଝି ପାରିବନି। ଏଇ ଚୁପଚାପ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ। ମୋ ଝିଅ କଣ କରିବା କଥା ଛାଡ଼ ବିଜୟ।
ସାନ୍ତେ, ଆମେ କଣ ଏତେ ବଡ଼ ସାହସ କରିପାରିବୁ? ଆକାଶ କଣ କେବେ ମାଟିକୁ ଛୁଇଁ ପାରିବ ସାନ୍ତେ? ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଆମେ ଅଛୁଆଁ ଅଜାତିଆ ମଣିଷ ସାରେ, ଆମେ ସେମିତି ଅଜାତିଆ ହେଇ ରହିବୁ।
ଶାନ୍ତି, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସୁଅରେ ମିଶିବା ପାଇଁ। ତା ଛଡ଼ା ଚିନୁ ଆଉ ଗୀତା ମା ଏମାନେ ଯଦି ଦି ଜଣ ପ୍ରେମ ବିବାହ କରିସାରିଛନ୍ତି, ତାହେଲେ ତାଙ୍କ ପ୍ରେମ ବିବାହକୁ ସ୍ୱୀକୃତି ଦେବା ଉଚିତ ହେବ।
ଏ ତୁ ଟିକେ ଚୁପ ହେଇଯା, ଚୁପ ହେଇଯା ତୁ ଟିକେ।
ତମେ ଟିକେ ଚୁପ୍ ରୁହ। କାହିଁକି ଚୁପ୍ ରହିବି? କଣ ଚାହିଁ ଚୁପ୍ ରହିବି? କାହିଁ ଆମେ କଣ ଅଜାତି ଅଛୁଆ ମଣିଷ ହେଲୁ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାୟତ ଘରର ବୋହୂ ହବ, ତା ଇଜ୍ଜତର ବାନା ଚାରିଆଡ଼େ ଉଡ଼ିବ। ମନ ତ ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇ ଦନ୍ତି। ଏ ଗୀତା, ମୁଁ କେବଳ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, ଏ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବ ନା ଏ ଦୀନା ଗୋଛାୟତର ବୋହୂ ଏଇ ଏ ଘରେ ରହିବ? କହ ଗୀତା, କହ।
କୁହ ଚିନୁ, ମୁଁ ଏବେ କଣ କରିବି? କୁହ ଚିନୁ, ମୁଁ ଏବେ କଣ କରିବି?
ତମେ
ମୁଁ ଏ ଜଟିଳ ସମସ୍ୟାରେ କି ନିଷ୍ପତ୍ତି ନେବି? ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାବାଙ୍କର ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନୁ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଥିରେ ଚାଲିଯାଅ।
ବାহ ବାହ ଚିନୁ ବାହ, କେତେ ସ୍ୱାର୍ଥପର ତମେ! ଶେଷରେ ଏତେ ବଡ଼ ନିଷ୍ପତ୍ତିଟା ଏତେ ଶୀଘ୍ର ଜଣେଇଦେଲ।
ଆରେ ତମେ ଏ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ଚାଲିଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେଇ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସାଥିରେ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଛୁଆ?
ଏ ଗୀତା, ତୁ କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାବା, ଚିନ୍ମୟ ରକ୍ତ ଦେହରେ ଧରି ମୋ ମା ହବାକୁ ଯାଉଛି।
ଏ ଗୀତା, ଗୋଟାଏ ଅଛୁଆ ଜାତିର ଲୋକର ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ।
ବାବା,
ଆରେ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ, ମୋର ଇଜ୍ଜତ ପଣିଆ ସବୁ ସାରିଦେଲୁ। ଏ ବଡ଼ ପଣ୍ଡା ଶାସନରେ ମୋ ବଡ଼ ପଣ୍ଡା ପଣିଆଟା ତୁ ରଖିଲୁନି।
ବାବା,
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ସାନ୍ତେ, ସାନ୍ତେ ମାରନ୍ତୁନି, ସାନ୍ତେ ମାରନ୍ତୁନି ସାନ୍ତେ।
ନାଇଁ ପଣ୍ଡା ସାନ୍ତେ, ଏଥିରେ ଗୀତା ମାଙ୍କର କିଛି ଦୋଷ ନାହିଁ ପଣ୍ଡା ସାନ୍ତେ। ସବୁ ଦୋଷ ହଉଛି ମୋର ଏଇ କୁଳାଙ୍ଗାର ପୁଅର। ମୋରି ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗି ଯାଇଛି ସାନ୍ତେ, କଳଙ୍କ ଲାଗି ଯାଇଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ଷନ କରିଦିଅ।
ଏ ଚିନୁ, କଣ କହିଲୁ?
ଆରେ ଗୀତା ମାଙ୍କ ପେଟରେ ପଢୁଥିବା ପିଲାଟାକୁ ତୁ ମାରିଦେବୁ? ଗୋଟେ ଝିଅର ଜୀବନ ସାଥିରେ ଖେଳ କରି ତୁ କହୁଛୁ ସେ ପିଲାଟାକୁ ମାରିଦେବୁ? ମାରିଦେବି ତତେ, ମୁଁ ମାରିଦେବି।
ଆରେ ମାରିଦେ ସେଇଟାକୁ, ଏ ଗୁଳାଘରଟା ମରିଯାଉ, ମରିଯାଉ ସେଇଟା।
ଏଇ! ମାରୁ ମାରୁ, ତମେ କଣ ଛୁଆଟାକୁ ଜୀବନ ମାରିଦବ ନା କଣ?
ହଁ, ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ? ଏଥିରେ କଣ ଏକା ଚିନୁର ଦୋଷ? ଏଥିରେ କଣ କି ତାର କିଛି ବି ଦୋଷ ନାହିଁ?
ଏ ଶୁଣ, ତମମାନଙ୍କୁ ମୁଁ ମୋର ସବୁ ସତ କଥାଟା କହିଦେଇ ଯାଉଛି। ଯେତିକି ଟଙ୍କା ମୋର ନେଇଛ, ମାତ୍ର 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ମୋ ଟଙ୍କାଟା ମତେ ଶୁଝେଇବ, ନହେଲେ ତମେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ତମ ଘଇତା ମାଇପି ଦିଟା ଯାକ ମୋ ଜମି ଚାଷ କରି ଟଙ୍କା ସୁଧେଇବ।
ନାଇଁ ସାନ୍ତେ, ମରିଯିବୁ ସାନ୍ତେ, ମରିଯିବୁ, ଆମେ ମରିଯିବୁ।
ଏ ଗୀତା, ଯାହା ହବାର କଥା ତ ହେଇଗଲାଣି, ବର୍ତ୍ତମାନ ତ ଆଉ ସେସବୁ ଫେରି ଆସିବନି। ବରଂ ତୁ ଗୋଟେ କାମ କର, ତୋ ବାପାଙ୍କୁ ଟିକେ ବୁଝେଇ ଦେ, ଏସବୁ ସମସ୍ୟାର କେମିତି ସମାଧାନ ସେ କରିଦେଇ ଯାଆନ୍ତୁ।
ବାବା, ମୋର ଭୁଲ ହେଇଯାଇଛି ବାବା, ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ଦିଅନି, ମତେ ଦଣ୍ଡ ଦିଅ, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅ ବାବା।
ନାଇଁ ସାନ୍ତେ, ଏଥିରେ ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋ ଭାଇ କରିଛି। ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ। ମୁଁ କଥା ଦଉଛି ସାନ୍ତେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର କରଜ ସୁଝି ମରିବି, କରଜ ସୁଝି ମରିବି। ମୁଁ ସେ ଅଛୁଆଁ ଅଜାତିଆ ଲୋକ, ସେଇ ଅଜାତିଆ ହେଇ ରହିବି, ମୁଁ ଅଜାତିଆ ହେଇ ରହିବି।
ଘଟଣାଟା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, କିନ୍ତୁ ଏହାର ସମସ୍ୟାର ସମାଧାନ ପାଇଁ ମୋ ଚିନ୍ମୟକୁ ଜ୍ୱାଇଁ ଭାବେ ଗ୍ରହଣ କରିବି,
ସାନ୍ତେ, ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ?
କିନ୍ତୁ ଗୋଟାଏ ସର୍ତ୍ତରେ।
ସତରେ କୁହନ୍ତୁ ସାନ୍ତେ, କି ସର୍ତ୍ତ କୁହନ୍ତୁ?
କି ସର୍ତ୍ତ?
ଚିନ୍ମୟ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ଏ ଗୋଛାୟତର ରଥ ଶର୍ମା ହବ, ବ୍ରାହ୍ମଣ ହେଇ ସେ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି, ସେ ତମ ମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ନାଇଁ ସାନ୍ତେ।
ଅସମ୍ଭବ, ଅସମ୍ଭବ, ମୋ ଜାତି ପରିବର୍ତ୍ତନ କରିବା ଅସମ୍ଭବ। ଏଠି ଆକାଶ ମାଟି ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ଏକାଠି ହେଇଯାଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା କୌଣସି ପ୍ରଶ୍ନ ଉଠୁନି। ମୁଁ ହଉଛି ଚିନ୍ମୟ ଗୋଛାୟତ, ଏ ଦୀନା ଗୋଛାୟତର ପୁଅ, ଏ ଚଇତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ବାପା ଭାଇ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ।
ବାह ବାह ବାହ ବାହ ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ, ଶେଷରେ ନିଜ ରକ୍ତକୁ ବି ଭୁଲିଗଲ।
I said stop it, Gita! I said stop it!
But why? ଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ବ୍ରାହ୍ମଣ ହୋଇଥାନ୍ତ, ଏ ଝାଟିମାଟି କୁଡ଼ିଆ ଛାଡ଼ି ଏସି ରୁମରେ ଶୋଇଥାନ୍ତ, ସବୁ କିଛି ଅଏସ କରିଥାନ୍ତ ତମେ।
Gita, ପଦ୍ମ ତୋଳିବା ଲୋଭରେ ପୋଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ନୁହେଁ। ଆରେ ଯାଅ, ତମ ବାବାଙ୍କ ସାଥିରେ ସିଧା ତମ ଘରକୁ ଚାଲିଯାଅ।
ଶୁଣ, ତମେ ମତେ ଧୋକା ଦେଇଛ, ତମ ନାଁରେ ଦୁଷ୍କର୍ମର କେସ୍ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ?
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହଁ।
ତୁ ଅଲବତ ଯିବୁ।
ମରିଗଲେ ବି ଯିବିନି ଭାଇ।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା
କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ତତେ ଶେଷ ନିଷ୍ପତ୍ତିଟା ଶୁଣେଇ ଦେଇ ଯାଉଛି। ଯଦି ତୁ ତୋ ଭାଇର ମଙ୍ଗଳ ଚାହୁଁ, ତୋ ଭାଇ ସହିତ ତୁ କୌଣସି ସମ୍ପର୍କ ରଖିବୁନି। କାଲି ମୋ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି।
ନାଇଁ ମୋ ଚିନୁ,
ନା, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୋ ଚିନୁ।
ଏ ଚିନୁ, ଆରେ ତୁ ପରା ହଉଛୁ ଏ ଛାତିର କଲିଜା। ଏ ଚିନୁ,
ଭାଇ,
ଆରେ ଭାଗବତରେ ଲେଖା ହେଇଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ।
ନାଇଁ ଭାଇ,
ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ, ଭଗବାନ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ନଳ ରାଜା ନିଜର କର୍ମ ପାଇଁ ଘାସ କାଟିଥିଲେ।
ନାଇଁ ଭାଇ,
ଆରେ ରାଜା ଶୁକଦେବ ପରୀକ୍ଷିତକୁ ପରା କହିଥିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହେ ଚିନୁ, ଆମେ ସମସ୍ତେ ସମସ୍ତଙ୍କର କର୍ମଫଳ ଭୋଗ କରିବା।
ଭାଇ,
ହେଲେ ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ତୁ ଏ ଅଛୁଆଁ ଜାତିରୁ ଉଦ୍ଧାର ପାଇଯିବୁ।
ନାଇଁ ଭାଇ,
ଏ ଗାଁ ବାଲା, ମୋ ଭାଇ ଚିନ୍ମୟ ଗୋଛାୟତ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ହବ, ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଗୀତା, ଆରେ ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ମୋ ପାଇଁ ଅଲଗା କରିଦିଅନି, ଅଲଗା କରିଦିଅନି ତମେ।
ଆରେ ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ଚିନୁରେ,
ବା
ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ରେ ସବୁ ଜମିବାଡ଼ି ବିକ୍ରି କରି ଏ ଚଇତାଟା ପଣ୍ଡା ସାଆନ୍ତଙ୍କ ପାଖରୁ କରଜ ଆଣିଛି। ଆରେ ଆମେ ଯଦି ସେ କରଜ ଟଙ୍କା ସୁଝି ନ ପାରିବୁ, ଆମର ସବୁ ଜମିବାଡ଼ି ସିଏ ନେଇଯିବେ ରେ। ନହେଲେ ତୋ ଭାଇ ଆଉ ନୂଆ ବୋଉ ତାଙ୍କ ବିଲରେ ଯାଇ ଗୋତି ଖଟିବେ। ଏ ପାଗଳା, ଆମେ କେତେ ବଡ଼ ଆଶା କରିଥିଲୁ ତୁ ଭଲ ପାଠ ପଢିବୁ, ବଡ଼ ଚାକିରି କରିବୁ, ଚାକିରି କଲେ ଏ ଘରର କରଜ ସୁଝିବୁ। ଶେଷରେ ତୁ ଏମିତି କଲୁ ଯେ ଆରେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଆଉ ଠିଆ ହେଲୁ ରହିଲୁ, ଏ ଚିନୁଟାକୁ ତୁ ଘରୁ ବିଦା କର।
ହେ ନବୋ, ଏ ନବୋ, ନବୋ, ପରିସ୍ଥିତି ମତେ ବାଟ ବଡ଼ା କରିଦେଲା ନବୋ। ହେଲେ ତମ ଚିନୁ, ତମ ଚିନୁ କେବେ ଅବାଟକୁ ଯାଇନି। ଏ ନବୋ, ତମେ ଟିକେ ବାପା ଭାଇକୁ ବୁଝେଇ ଦିଅ। ମୁଁ ସତ କହୁଛି ନୂଆ ବୋଉ, ମୁଁ କୁଆଡ଼େ ଯିବିନି। ମୁଁ ଏଇ ଘରେ ରହିବି ନୂଆ ବୋଉ, ମୁଁ ଏଇ ଘରେ ରହିବି।
ଚିନୁରେ, ଆଉ ତମ ପାଇଁ ଏ ଘରେ ଭାତ ହାଣ୍ଡିରେ ଚାଉଳ ପଡ଼ିବନି।
ନୂଆ ବୋଉ,
ଆଉ ନୂଆ ବୋଉ ନୂଆ ବୋଉ କହି ଏ ପଣତ କାନିରେ ମୁହଁ ପୋଛିବନି,
ନାଇଁ ନୂଆ ବୋଉ,
କହିବନି ଏ ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ମୋ ପାଇଁ ଶାଗ ଟିକେ କରଡ଼ି ଦିଅ, ବାସି ପଖାଳକୁ ଚାରି ଧୁଆ କରିଦିଅ। ସଞ୍ଜ ହେଲେ ଚଢ଼େଇ ମାନେ ବସାକୁ ଫେରନ୍ତି, ଗୋଧୂଳି ହେଲେ ଗାଈମାନେ ଗୁହାଳକୁ ଫେରନ୍ତି, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଗୋଟେ ଜାଗାକୁ ଚାଲିଯିବ ଯେ ଆଉ ଫେରିବନି, ଫେରିବନି ତମେ। ଯୋଉ ନୂଆ ବୋଉ ନୂଆ ବୋଉ କହି ଯା ପଣତ କାନିରେ ମୁହଁ ପୋଛୁଥିଲ, ତା ପଣତ କାନିକି ଛୁଇଁଲେ ତମେ ଅଛୁଆଁ ହେଇଯିବ।
ନାଇଁ ନୂଆ ବୋଉ।
ଯୋଉ ନୂଆ ବୋଉ ନୂଆ ବୋଉ କହି ଯା କୋଳରେ ମୁଣ୍ଡ ଗୁଞ୍ଜି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ। ଆଉ ଏ ଘର ଅଗଣାରେ ତମ ପାଦ ପଡ଼ିଗଲେ ତମକୁ ଗଙ୍ଗାରେ ଯାଇ ସ୍ନାନ ହବାକୁ ପଡ଼ିବ।
ଆଲୋ ଏ ଚଇତି, ଆଲୋ କାହିଁକି ଆଉ ମାୟା ଲଗଉଛୁ? ଆଲୋ ଝିଅଟିଏ ହେଇଥିଲେ ଶାଶୁ ଘରକୁ ବିଦା କରିଥାନ୍ତି। ଆଲୋ ଏ ଭାବିଲେ ଆମ ଚିନୁଟା ହଉଛି ଆମର ଗୋଟେ ଝିଅ। ବିଦା କରିଦେ ତାକୁ, ବିଦା କରିଦେ ତାକୁ।
ଦାଦା,
ଦେବୀ,
କଣ କହିଲ ବାବା? ମୋ ଦାଦା ଆମକୁ ଛାଡି ଚାଲିଯିବେ? ନାଇଁ ବାବା ନାଇଁ, ଆମ ଦାଦା ଆମକୁ ଛାଡି କୁଆଡେ ଯିବେନି, କୋଉଠିକି ଯିବେନି ସେ।
ଏ ଦେବୀ।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ତୁ ଏ ଘରକୁ ଜମା ଆସିବୁନି, କି ମୁଁ ମଲା ବେଳେ ମୋ ମୁହଁରେ ତୁ ଗଙ୍ଗା ପାଣି ଦବୁନି। ଏଇ ଚଇତା, ଏଇ ଚଇତା ହଉଛି ମୋ ପୁଅ, ଏଇ ଚଇତା ମୋ ମୁହଁରେ ଗଙ୍ଗା ପାଣି ଦବ, ଆଉ ମୋ ମଲା ବେଳେ ମୋ ପାଗରେ ସେଇ ଭାଗବତରୁ ପଦେ ଗାଇବ, ହାକୃଷ୍ଣ ବୋଲି ଯାଉ ଜୀବ।
ବ୍ରାହ୍ମଣ ସମାଜେ ମିଶିବ, ସିଏ ତ ବ୍ରାହ୍ମଣ ସାଜିବ, ନସିବା ପାଇଁ କି ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବ ସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବ ସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ।
ଓମ୍ ପୁଣ୍ୟ ପଞ୍ଚଦେବୀ ଧିୟୋ ନଃ ପ୍ରଚୋଦୟାत्। ଓମ୍ ପୁଣ୍ୟಂ ବେଦ ପୁଣ୍ୟ ପଞ୍ଚତେ ସ୍ୱାହା। ଓମ୍ ପୁଣ୍ୟ ବେଦ ପୁଣ୍ୟ ପଞ୍ଚତେ ସ୍ୱାହା। ଅକର୍ମ କର୍ମାଣି ଫଳନେ। ଓମ୍ ପୁଣ୍ୟ ବେଦ ପୁଣ୍ୟ ପଞ୍ଚତେ ସ୍ୱାହା। ଓମ୍ ଭୂର୍ଭୁବସ୍ୱ ତତ୍ତ୍ୱବିତ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓମ୍ ପୁଣ୍ୟ ପଞ୍ଚତେ ପୁଣ୍ୟ ବେଦ ସ୍ୱାହା। ଓମ୍ ପୁଣ୍ୟ ବେଦ ପୁଣ୍ୟ ପଞ୍ଚତେ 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 ସ୍ୱାହା।
କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସିଏ ପରସାଦେ ଚଳନ୍ତି ଦେବତା। ତା ପାଦେ ସଭିଏଁ ମୁଣ୍ଡିଆ ମାରନ୍ତି, ତା ପାଦ ଧୂଳି ମୁଣ୍ଡରେ ବୋଳନ୍ତି। ମାୟା ସଂସାରରୁ ଭବ ସିନ୍ଧୁ ଯାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ମାୟା ସଂସାରରୁ ଭବ ସିନ୍ଧୁ ଯାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ନୀତି ଗାଉଥାଏ ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାକୃଷ୍ଣ ବୋଲି।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ। ଆରେ ମିଥୁନୁ, ଆରେ ଗାଈଟା ପଳେଇଲା, ଟିକେ ଦେଖିବୁ ଦେଖିବୁ, ସେ ଅରୁଣ ଘର ବାରିଆଡେ ପଶିଯିବ, ସେ ରାଗିବେ। ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ ଆରେ ମିଥୁନୁ, ଆରେ ସେ ବାଇଗଣ ବେଲା ହେଇଛି, କିଲୁଟେ ରଖିଦେଇଥିବୁ ହେଲା। ଆଉ ସାରୁ ତ ଘରେ ଥିବ, ଆଉ କଣ କଖାରୁ 250 ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଏ ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଦିବ। ଆହୁରି ଗୋଟେ ଦିନ ହବ, ଗୋଟେ ବେଳା ଚଳିବ, ଆହୁରି ନିଭେଇକି ଥୋଇଦବା।
ଆରେ ମୀରା, ଆରେ କୁଆଡ଼େ ଯାଉଛୁ?
ଚଇତା ଭାଇ ଘରକୁ।
ତୋତେ କେତେ ଥର ମନା କରିଛି ତୁ ସେ ଗୋଛେତ ସାଇକି ଯିବୁନି।
କାହିଁକି ଯିବିନି?
ଆରେ ସେମାନେ ହେଲେ ଅଜାତିଆ ଛୁଆ ଲୋକ, ତାଙ୍କ ଘରକୁ ଗଲେ ଆମ ଜାତି ଚାଲିଯିବ। ଏ ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି।
ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ଚିନୁ ଭାଇକି ହିଁ ବାହା ହେବି।
ଆରେ ତୁ ସେଇ ଦିନା ଗୋଛେତ ସାନ ପୁଅ ଚିନୁକୁ ବାହା ହବୁ?
ହଁ।
ଆରେ ହେ, ମୁଁ ଦେଖୁଛି ଇଏ ମତେ ବ୍ରାହ୍ମଣ ଶାସନରେ ଆଉ ରଖେଇ ଦବନି।
ବାପା, ମତେ ତମର ସେ ବ୍ରାହ୍ମଣ ଶାସନ ଦେଖାଉନି। ତମ ବ୍ରାହ୍ମଣ ଶାସନରେ ଜାତି ବୋଲି କଣ ଅଛି କହିଲ? ରାତି ପାଇଲେ ମଦ ମାଂସ ଖାଉଛ, ଆଉ ସକାଳେ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକେଇ ହରି ହରି ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୋଲାଉଛ। ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ଚିନୁ ଭାଇକି ହିଁ ବାହା ହେବି।
କଦାପି ହେଇପାରିବନି ତୋ ବାହାଘର।
କଣ?
ସେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲା ସହିତ ହବ।
ବାପା, ସେମିତି ହେଲେ ମୁଁ ଜମା ବାହା ହେବିନି, ଚିନୁ ଭାଇ ସହିତ କୁଆଡେ ପଳେଇ ଯିବି।
ତୁ କଣ ମୋ ନାଁ ତଳେ ପକେଇବୁ? ଆରେ ସକାଳୁ ସକାଳୁ ତୁଳସୀ ମାଳଟା ପକେଇ ଏ ପୂଜା ଅର୍ଚ୍ଚନା କରିକି ମୁଁ 200-400 ଇନକମ କରୁଥିଲି, ଆଉ ତୁ ସେତକ ବନ୍ଦ କରିଦେବୁ?
ବନ୍ଦ ହେଇଯାଉ। ବାପା, ମତେ କହିଲ, ଚିନୁ ଭାଇ ସହିତ ମତେ ବାହା ଦବ ନା ନାହିଁ?
କଦାପି ଦେବିନି।
ଏଇଟା ତାହେଲେ ତମର ଶେଷ ନିଷ୍ପତ୍ତି, ତମେ ଚିନୁ ଭାଇ ସହିତ ମତେ ବାହା ଦବନି?
ପିଟି ପିଟି ତ ପିଠି ଫଟାଇ ଦେବି।
ହଉ ଠିକ ଅଛି, ସେମିତି ହେଲେ ଚିନୁ ଭାଇ ସହିତ ଏ ଘରୁ ମୁଁ କୁଆଡେ ପଳେଇ ଯିବି।
ଯା।
କଣ ଯା? ଯିବି ତ?
ଯାଉନୁ।
ବାପା, ଗଲି।
ତୁ ଯାଇନୁ।
ବାପା, ମୁଁ ଏଇ ଗଲି।
ଯାଉନୁ।
ଯାଉଛି।
କେତେ ଯାଉଛୁ ଯାଉଛୁ ହଉଛି, କହ ଯିବୁ ତ ଯଦି ଯିବୁ, କେତେ ଯାଉଛୁ ଯାଉଛୁ ହଉ।
ତମେ ମୋ ବାପା ନୁହଁ, ତମେ ଗୋଟେ କଞ୍ଜୁସ ଲୋକ।
ଏ ମା ମୀରା, ଏ ତୋ ବାପା ରାଣ, ତୋ ମଲା ବୋଉ ରାଣ, ତୁ ଫେରିଆ। ଆମ ଧନଟା ପରା ତୁ ଆ।
କଣ ହେଲା? ପୁଣି କାହିଁ ପଛରୁ ଡାକିଲ?
ଆରେ
କାହିଁକି ଡାକିଲ କୁହ? ଆରେ କଣ?
କାହିଁକି ଡାକିଲି?
ହଁ।
ତୁ ପରା, ତୁ ଯଦି ଚାଲିଯିବୁ ତୋ ବୋପା ପ୍ରତି ତୋର ଟିକିଏ ହିଁ ଲୋଭ ନାହିଁ।
ମାନେ?
ଆରେ ତୁ ପୁରା ଚାଲିଗଲା ମୁଁ ଅନ୍ଧ ହେଇଯିବି। ତୁ ପୁରା ମୋର ଦିଟା ଆଖି। ହେଲେ ମୁଁ କଣ କରିବି କହିଲୁ ବା?
କଣ?
ମୋର ଷୋଳପଣ ଇଚ୍ଛା ହେ ଚିନୁକୁ ଜୁଆଇଁ କରିବାକୁ।
ବାପା,
ହେଲେ ମୁଁ କଣ କରିବି? ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ଦେବେ। ଆଲୋ ମା, ତୁ ଗୋଟେ କାମ କରେ।
କଣ ବାପା?
ତୁ ଆମର ଚିନୁ ସହିତ ପଳା। ତାପରେ ମୁଁ ଏ କଥା ବୁଝିବି। ମୁଁ ଯାଇକି ହେ କେଶବ ବଡ ପଣ୍ଡାକୁ କହିବି ମୋ ଝିଅ ତମ ଘରେ ବୋହୂ ହବାକୁ ରାଜି ହଉନି, ମୁଁ କଣ କରିବି?
ଓ ମାଇ ସୁଇଟ୍ ବାପା।
ହେଲେ ମା, ସେ ଦିନାଟା ହଉଛି ମୋ ପିଲାଦିନର ସାଙ୍ଗ, ବୁଝିଲୁ?
ବାପା,
ମୁଁ ତାକୁ ବୁଝେଇଦେବି ହେଲା। ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଉ ଗୋଟେ ବେଳା ଯିବ ଏଇଟା, ଏଇଟାକୁ କାହିଁକି ଛାଡ଼ିକି ଯିବା ମା? ଗୋବିନ୍ଦ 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 ପଦୁ କରୁଛି।
ମୋ ବାପା ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଯାଇଛି। ପ୍ରତି ମୁହୂର୍ତ୍ତରେ ସେ ଅତୀତର ସ୍ମୃତି ମୋର ମନେ ପଡ଼ିଯିବ। ନଈକୂଳ ଚୋରାବଲିରେ ହାତ ଧରା ଧରି ହେଇ ବାଟ ଚାଲିବା, ଆଉ ନଈକୂଳ କାଶତଣ୍ଡିରେ ଯାଇ ପରସ୍ପରକୁ ଖୋଜିବା। ଆଉ ତାପରେ ସେ ଆମ୍ବ ତୋଟାରେ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ସେମିତି ସାଗର ବିନା, ହୃଦୟ ଲାଗିବ ବିନା, କିଛି ନୁହଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶ୍ରାବଣ ଯେମିତି ମାଟି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତି ରେ ସେମିତି ରେ ମୋ କିଛି ନୁହେଁ ମୁଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଗଳ୍ପ ବଦଳିବ, କଥା ବଦଳିବ,
ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଫୁଲ ଯେମିତି ଭଅଁର ବିନା,
ସେମିତି ରେ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ଏଇ ତମେ ତାମାନେ ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ମୀରା, ସ୍ୱପ୍ନ ନୁହେଁ, ସତ।
ସତ? ତାହେଲେ ତମେ ଏତେ ସକାଳୁ ସକାଳୁ?
ହଁ, ଏତେ ସକାଳୁ ଆସିଛି ତମ ସହ କେଇ ପଦ କଥା ହେଇ ମୁଁ ଚାଲିଯିବି।
ଏଇ ଚାଲିଯିବ କୁଆଡ଼େ? ତମେ ଜାଣିଛ ଚିନୁ ଭାଇ, ଆମ ବାହାଘର ପାଇଁ ବାପା ରାଜି ହେଇଯାଇଛନ୍ତି। ହଁ, ଆମ ବାହାଘର ପାଇଁ ଏଥର ଏ ବ୍ରାହ୍ମଣ ଶ୍ରେଣୀ ଲୋକମାନେ କେହି ବି ରୋକିପାରିବେନି। ଆରେ ଶୁଣ, କେହି ଜାଣିବେନି, ସବୁ କିଛି ଶେଷ ହେଇଯିବ। ମୁଁ ଜାଣେ କିଛି ଦିନ ଏମାନେ ଗୁଜବ କରିବେ ପରେ ଠିକ, ଆଉ ତାପରେ ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ଆରେ ମୀରା, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି, ପାଗଳି।
ଆରେ ମୀରା, ମୋ ବାହାଘର ସରିଯାଇଛି।
ସେ ଜୋକ୍ କରିବା ବନ୍ଦ କର।
ଆରେ ନାଇଁ ମୀରା, ମୁଁ ଜୋକ୍ କରୁନି। ଏ କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ, ମିଛ କହୁଛ ତମେ,
ଆରେ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇଯାଇଛି।
ଏକଦମ ମିଛ କହୁଛ।
ଆରେ ମୋ ଟାଇଟଲଟା ବଦଳି ଯାଇଛି। ଚିନ୍ମୟ ଗୋଛାୟତ ବଦଳରେ ମୁଁ ଚିନ୍ମୟ ରଥ ଶର୍ମା। ଏ ଦେଖ, ଏ ଦେଖ ମୀରା, ମୋତେ ମୁକ୍ତି ମଣ୍ଡପ ମିଳି ସାରିଛି।
ଏଇ ଏତେ ସବୁ ଘଟିଗଲା ପରେ କୌଣସି ମୁହୂର୍ତ୍ତରେ ଥରୁଟିଏ ମୀରାକୁ ମନେ ପକେଇଲନି? ସେ ପାଗଳି ହେଇ ତମ ପ୍ରେମରେ ପଡି ଯାଇଥିଲା, ଥରୁଟିଏ ତମେ ତା କଥା ଭାବିଲନି? ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମୋତେ ବାଟବୁଡ଼ା କରିଦେଲା ମୀରା। ତମେ ମୋତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ଜଳି ଯାଇଥିଲି ମୁଁ।
କିନ୍ତୁ ମୁଁ ମୋ ହୃଦୟର ନିଆଁଟା ମୋତେ ଜାଳି ଦଉଛି। ନା ତାକୁ ଦେଖେଇ ପାରୁଛି, ନା ମୁଁ କାହାକୁ ଦେଖେଇ ପାରୁଛି। ଆଉ କଷ୍ଟଟା ମୋର ଏତେ ଦୂର ହେଉଛି ଯେ ଏ ମୀରା, ମୁଁ ଜମା ସହିପାରୁନି, ଜମା ସହି।
ଏ ଚିନୁ ଭାଇ, ସେ ଶୀତଳତାର ସ୍ପର୍ଶ ପାଇଁ, ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି କୁହ ଚିନୁ ଭାଇ? ମୁଁ କଣ କରିବି କୁହ, ତମେ କୁହ।
ମୀରା, ତମେ ମୋତେ ଭୁଲି ଯାଅ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆରେ କହୁଛି ପରା, ତମେ ମୋତେ ଭୁଲି ଯାଅ।
ହେଲେ ତମେ ମୋ ହୃଦୟରେ ରହିଯାଇଛ।
ଆରେ ତମେ ଭୁଲି ଯିବାକୁ ହବ।
ଭଲ ପାଇବା ତମେ ମତେ ଶିଖେଇଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଲ, ହେଲେ ତମ ବିନା ମୁଁ କେମିତି ବଞ୍ଚିବି ଏ କଥା ତ ମତେ ଶିଖେଇ ନଥିଲ।
କିଛି ନୁହେଁ, ମୁଁ କିଛି।
ମୀରା, ସମୟ ଆରେ ସମୟ ତମକୁ ସବୁ ଶିଖେଇ ଦବ।
ତାହେଲେ ଠିକ ଅଛି, ଚାଲି ଯାଅ ତୁମେ, ଚାଲି ଯାଅ ମୋ ସାମ୍ନାରୁ, ଚାଲି ଯାଅ ତମେ।
ଠିଆ ହ ଚିନୁ। ମୋ ଝିଅକୁ ଶିକ୍ଷା ଦେବାରେ ମୁଁ ଟିକେ ତ୍ରୁଟି କରିଦେଲି। ମୁଁ ଯଦି ଶିକ୍ଷା ଦେଇଥାନ୍ତି, ପାଦ ତଳର ଜୋତାକୁ ନେଇ ସେ କେବେ ଶୋକେଶ ଭିତରେ ରଖିନଥାନ୍ତା। ଶୁଣୁ ମୀରା, ତୁ ଗୋଟେ ଅଜାତିଆ ଅଛୁଆଁ ଲୋକକୁ ମୁଣ୍ଡରେ ମୁଣ୍ଡାଇ ମସ୍ତ ବଡ ଭୁଲ କରିଛୁ। ଶୁଣୁ ଚିନ୍ମୟ ଗୋଛାଇତ, ତୁ ମୋ ଝିଅକୁ ଯୋଉ ଧୋକା ଦେଇଛୁ ତାର ପ୍ରତ୍ୟେକ ଆଖିର ଲୁହ ବୃନ୍ଦାକୁ ହିସାବ ରଖିବୁ। ତୋର ସେ ସ୍ୱପ୍ନ ଜାଳି ପୋଡି ପାଉଁଶ ହେଇଯିବ।
ନାଇଁ ବାପା ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଶୁଣୁ ଚିନ୍ମୟ ଗୋଛାଇତ, ତୁ ଟଙ୍କା ଲୋଭରେ ଯୋଉ ଘରକୁ ଜୁଆଇଁ ହେଇକି ଯାଉଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇକି ଯିବ। ଆସନ୍ତା ମଗୁସୁର ମାସ ସେ କେଶବ ବଡ ପଣ୍ଡା ବଡ ପୁଅ ନନ୍ଦଲାଲାକୁ ମୋ ଝିଅର ବାହାଘର ହବ। ମନେ ରଖ, ଆସନ୍ତା ମଗୁସୁର ମାସ ପ୍ରଥମ ତିଥିରେ ମୋ ଝିଅ ମୋ ଦୁଆରେ ବାଜିବ ମଙ୍ଗଳ ସାହାନାଇ। ମୀରା ଚାଲ।
ନାଇଁ ବାପା, ବାପା ନାଇଁ।
ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ମୁଁ କିଛି ନୁହଁ ତୋ ବିନା।